ଅଣସର ଘରେ ଆଜି ଖଳି ଲାଗି, କାଲି ରାଜପ୍ରସାଦ ବିଜେ ନୀତି। ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି କରାଯିବ। ଗତକାଲି ଚକା ବିଜେ ଓ ଦଶମୂଳ ଲାଗି କରାଯାଇଥିଲା। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଶୁଦ୍ଧ ସୁଆରଙ୍କ ଘରୁ ଆସିଥିବା ଖଳିଲାଗି ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆସନ୍ତାକାଲି ଦ୍ୱାଦଶୀ ତିଥିରେ ସକାଳ ଧୂପ ପରେ ମହାପ୍ରଭୁ ସୁସ୍ଥ ହେବା ଖବର ନେଇ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରିବେ ଦୈତାପତି। ଚତୁର୍ଦ୍ଦଶୀରେ ବନକ ଲାଗି ପରେ ଅମାବାସ୍ୟାରେ ନବଯୌବନ ଦର୍ଶନ ହେବ।
1200ରେ ଚନ୍ଦନ ମହାପ୍ରଭୁଙ୍କର ଆଜି ଲେପନ କରାଯିବ। ଆଜି ମହାପ୍ରଭୁ ଖଣ୍ଡୁଆ ବସ୍ତ୍ର ପରିଧାନ କରିବେ। ଆଜି ରଙ୍ଗୀନ ଫୁଲ ଲାଗିବ। ଆଜି କୋଳାହଳ ମନ୍ଦିରରେ ଶୁଭିବ। ଆଜି ମହାପ୍ରଭୁଙ୍କୁ ମୋଦକ ସେବନ କରାଯିବ। ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ଅଛି ଏବଂ ମହାପ୍ରଭୁ ଆଜି ସେବକ ମାନେ ବୈଦରାଜ ଘରୁ ଆସିଥିବା ମୋଦକକୁ ସେବନ କଲେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ସ୍ୱତନ୍ତ୍ର ପଟୁଆରରେ ମନ୍ଦିର ପାଛୋଟି ଆଣି ମନ୍ଦିରକୁ ଆସିବ ଏବଂ ସେ ତାକୁ ମଧ୍ୟ ଠାକୁର ଲଗେଇବେ, ଶ୍ରୀଜୀଉମାନେ ଲଗେଇବେ। ଯାହାଫଳରେ ତାପରେ କ'ଣ ହେବ, ଆପଣଙ୍କର ସପ୍ତାଭରଣରୁ ଆମର ପରିବାର ଚାରୋଟି ଆଭରଣ ଠାକୁରଙ୍କୁ ଦେଇଥାଏ।
ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଠାକୁର। ଶ୍ରୀଜୀଉଙ୍କ ପାଇଁ ଆସିଲା ଫଳଭାର। ଏକାଦଶୀରେ ମହାପ୍ରଭୁଙ୍କୁ ଲାଗି ହୋଇଛି ରଙ୍ଗୀନ ପୁଷ୍ପ ଓ ତୁଳସୀ। ଘଣ୍ଟ ଘଣ୍ଟାର ଶବ୍ଦ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ଶ୍ରୀମନ୍ଦିର ପରିବେଶ। ମହାପ୍ରଭୁଙ୍କ ଲାଗି ନିଆଳି ମାଧବଜୀଉ ମନ୍ଦିର ପକ୍ଷରୁ ଆସିଛି ଅଣସର ଫଳଭାର। ଅଣସରରେ ମହାପ୍ରଭୁଙ୍କୁ ଫଳମୂଳ ଲାଗି ପରମ୍ପରା ରହିଛି। ନିଆଳିରୁ ଏକାଧିକ ଭାରରେ ଶ୍ରୀମନ୍ଦିରକୁ ଫଳମୂଳ ଆସିଛି।
ହେଉଛି ଆମର ମମତାର ଅର୍ଘ୍ୟ, ଇଏ ହେଉଛି ଆମର ପ୍ରୀତିର ନୈବେଦ୍ୟ, ଇଏ ହେଉଛି ଆମର ଭକ୍ତିର ସମର୍ପଣ। ହୃଦୟର ଗଭୀରତମ ପ୍ରଦେଶରୁ ସ୍ନେହ, ଶ୍ରଦ୍ଧା, ଭକ୍ତିର ସହିତ ଆମ ବାଡ଼ି ଘରୁ ସଂଗୃହୀତ ହୋଇଥିବା ସୁସ୍ୱାଦୁ ଫଳମୂଳ ଆଣି ଆମେ ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ସମର୍ପିତ କରି।
ଖଳି ଲାଗି ନିହାତି ଭାବରେ ସେଟା ହେଉଛି ଆମର ଛତିଶା ନିଯୋଗର ଯେଉଁ ଶୁଦ୍ଧ ସୁଆର ନିଯୋଗ, ସେ ନିଯୋଗ ତରଫରୁ ଖଳି ଲାଗି ମହାପ୍ରଭୁଙ୍କୁ ଲାଗି ହେବେ, ସେ ସେବା ଅନୁଷ୍ଠିତ ହେବ ମନ୍ଦିର ଭିତରେ।
ସେପଟେ ତିନି ରଥରେ ପଟା ବାଡ଼ିଆ ଓ ଚାରୋଟି ଲେଖାଏଁ ଦ୍ୱାର ବେଢ଼ା କାର୍ଯ୍ୟ ଶେଷ ହୋଇଛି। ରଥଯାତ୍ରା ପାଇଁ ସଜେଇ ହେଉଛି ବଡ଼ଦାଣ୍ଡ। ସିଂହଦ୍ୱାରଠାରୁ ଶ୍ରୀନଅର ପର୍ଯ୍ୟନ୍ତ ଝୋଟି ଚିତାରେ ସଜାଯାଉଛି। ଚିତ୍ରକରଙ୍କ ରଙ୍ଗରେ ରଙ୍ଗୀନ ହେଉଛି ରଥତ୍ରୟ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।